ଓମ୍ ଶାନ୍ତି। ଆଜି 4 ମାର୍ଚ୍ଚ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେଉଁମାନେ ଆରମ୍ଭରୁ ଭକ୍ତି କରିଛନ୍ତି, 84 ଜନ୍ମ ନେଇଛନ୍ତି, ସେହିମାନେ ତୁମର ଜ୍ଞାନକୁ ବହୁତ ଆଗ୍ରହର ସହିତ ଶୁଣିବେ ଏବଂ ଅଳ୍ପ ଟିକିଏ ବୁଝାଇଦେଲେ ବୁଝିଯିବେ। ପ୍ରଶ୍ନ: ଦେବୀ ଦେବତା କୂଳର ନିକଟତମ ଆତ୍ମା ବା ଦୂରର ଆତ୍ମା ତାହା କିପରି ପରଖି ପାରିବ? ଉତ୍ତର: ଯେଉଁମାନେ ତୁମ କୂଳର ଆତ୍ମା, ଦେବତା କୂଳର ଆତ୍ମା ହୋଇଥିବେ, ସେମାନଙ୍କୁ ଜ୍ଞାନର ସବୁ କଥା ଶୁଣିବା ମାତ୍ରେ ଭଲ ଲାଗିବ। ସେମାନେ କୌଣସି ଦ୍ୱନ୍ଦ୍ୱରେ ପଡ଼ିବେ ନାହିଁ। ଯିଏ ଯେତେ ଅଧିକ ଭକ୍ତି କରିଥିବେ, ସିଏ ସେତେ ଅଧିକ ଶୁଣିବା ପାଇଁ ଚେଷ୍ଟା କରିବେ। ତେଣୁ ସନ୍ତାନମାନଙ୍କୁ ନାଡ଼ି ଅର୍ଥାତ୍ ଲକ୍ଷଣ ଦେଖି ସେବା କରିବା ଉଚିତ। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଏହି ଡ୍ରାମାକୁ ଯଥାର୍ଥ ଭାବରେ ବୁଝି ମାୟାର ବନ୍ଧନରୁ ମୁକ୍ତ ହେବାକୁ ପଡ଼ିବ। ନିଜକୁ ଅକାଳମୂର୍ତ୍ତ ଆତ୍ମା ମନେକରି ବାବାଙ୍କୁ ମନେ ପକାଇ ପବିତ୍ର ହେବାକୁ ପଡ଼ିବ। ସଚ୍ଚା ସଚ୍ଚା ପୈଗମ୍ବର ବା ମେସେଞ୍ଜର ଅର୍ଥାତ୍ ଈଶ୍ୱରୀୟ ସନ୍ଦେଶବାହକ ହୋଇ ସମସ୍ତଙ୍କୁ ଶାନ୍ତିଧାମ ଏବଂ ସୁଖଧାମର ରାସ୍ତା ଦେଖାଇବାକୁ ହେବ। ଏହି କଲ୍ୟାଣକାରୀ ସଙ୍ଗମ ଯୁଗରେ ସବୁ ଆତ୍ମାମାନଙ୍କର କଲ୍ୟାଣ କରିବାକୁ ହେବ। ଆଜିର ବରଦାନ: ବାବା ଏବଂ ସେବାର ସ୍ମୃତି ଦ୍ୱାରା ଏକରସ ସ୍ଥିତିର ଅନୁଭବ କରୁଥିବା ସର୍ବ ଆକର୍ଷଣ ମୁକ୍ତ ଭବ। ବିସ୍ତାର: ଯେପରି କୌଣସି ସେବକ ସର୍ବଦା ତା'ର ସେବା ଏବଂ ମାଲିକ ମନେ ରହିଥାଏ, ସେହିପରି ବିଶ୍ୱ ସେବାଧାରୀ ସଚ୍ଚା ସେବାଧାରୀ ପିଲାମାନଙ୍କୁ ମଧ୍ୟ ବାବା ଏବଂ ସେବା ପରିବର୍ତ୍ତେ ଅନ୍ୟ କିଛି ବି ମନେ ନ ପଡ଼ିଥାଏ। ଏହାଦ୍ୱାରା ହିଁ ସେମାନଙ୍କୁ ଏକରସ ସ୍ଥିତିର ଅନୁଭବ ହୋଇଥାଏ। ସେମାନଙ୍କୁ ଏକମାତ୍ର ବାବାଙ୍କ ସହିତ ସମ୍ବନ୍ଧ ରଖିବାର ସୁଖ ବ୍ୟତୀତ ଅନ୍ୟ ସବୁ ସୁଖ ନୀରସ ଅନୁଭବ ହୋଇଥାଏ। ତେଣୁ ଅନ୍ୟ କେଉଁଆଡ଼େ ସେମାନଙ୍କର ବୁଦ୍ଧି ଆକର୍ଷିତ ହୁଏ ନାହିଁ। ଏହିଭଳି ଏକରସ ସ୍ଥିତିରେ ରହିବାର ତୀବ୍ର ପୁରୁଷାର୍ଥ ହିଁ ସେମାନଙ୍କୁ ହିଁ ଆକର୍ଷଣଠାରୁ ମୁକ୍ତ କରିଦିଏ। ଏହା ହିଁ ତୁମମାନଙ୍କର ସର୍ବଶ୍ରେଷ୍ଠ ଲକ୍ଷ୍ୟ ଅଟେ। ଆଜିର ସ୍ଲୋଗାନ: ଶୋଚନୀୟ ପରିସ୍ଥିତି ରୂପୀ ପରୀକ୍ଷାରେ ପାସ୍ କରିବା ପାଇଁ ହେଲେ ନିଜର ସ୍ୱଭାବକୁ ଶକ୍ତିଶାଳୀ କର। ଶୋଚନୀୟ ପରିସ୍ଥିତି ରୂପୀ ପରୀକ୍ଷାରେ ପାସ୍ କରିବା ପାଇଁ ହେଲେ ନିଜର ସ୍ୱଭାବକୁ ଶକ୍ତିଶାଳୀ କର। ଆଜିର ଅବ୍ୟକ୍ତ ଇଶାରା: ସତ୍ୟତା ଏବଂ ସଭ୍ୟତା ରୂପୀ ସଂସ୍କୃତିକୁ ଆପଣାଅ। ଯେତେବେଳେ ବି କୌଣସି ଅସତ୍ୟ କଥା ଦେଖୁଛ, ଶୁଣୁଛ, ତେବେ ଅସତ୍ୟରେ ବାୟୁମଣ୍ଡଳକୁ ଚତୁର୍ଦିଗରେ ବିସ୍ତାରିତ କର ନାହିଁ। କେହି କେହି କହୁଛନ୍ତି ଏହା ପାପକର୍ମ ଅଟେ ନା? ପାପକର୍ମ ଦେଖାଯାଏ ନାହିଁ, କିନ୍ତୁ ବାୟୁମଣ୍ଡଳର ଅସତ୍ୟତାର କଥା ବିସ୍ତାର କରିବା ଏହା ତ ହିଁ ପାପ ଅଟେ। ଲୌକିକ ପରିବାରରେ ମଧ୍ୟ ଯଦି ଏପରି କଥା ଦେଖାଯାଏ ବା ଶୁଣିବାକୁ ମିଳେ, ତେବେ ତାଙ୍କୁ ବିସ୍ତାରିତ କରାଯାଏ ନାହିଁ। କାନରେ ଶୁଣିଲେ ଏବଂ ହୃଦୟରେ ଲୁଚାଇ ଦେଲେ। ଯଦି କେହି ବ୍ୟର୍ଥ କଥା ଗୁଡ଼ିକର ବିସ୍ତାରିତ କରୁଛନ୍ତି, ତେବେ ଏହି ଛୋଟ ଛୋଟ କଥାଗୁଡ଼ିକ ଉଡ଼ନ୍ତା କଳାର ଅନୁଭବକୁ ସମାପ୍ତ କରିଦେଇଥାଏ। ସେଥିପାଇଁ ଏହି କର୍ମଗୁଡ଼ିକର ଗହନ ଗତିକୁ ବୁଝି ଯଥାର୍ଥ ରୂପରେ ସତ୍ୟତାର ଶକ୍ତିକୁ ଧାରଣ କର। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।